ଆତଙ୍କ ଖେଳାଇ ଟ୍ରାକ୍ଟର ଧକ୍କାରେ ଜୀବନ ଗଲା, ଅଞ୍ଚଳବାସୀ ହେଲେ ଆଶ୍ୱସ୍ତ। ବନ୍ୟଜନ୍ତୁ ଆକ୍ରମଣକୁ ନେଇ ସୃଷ୍ଟି ହୋଇଥିଲା ଆତଙ୍କିତ ଅବସ୍ଥା। ଶେଷରେ ଆତଙ୍କ ଖେଳାଇଥିବା ବନ୍ୟଜନ୍ତୁର ଦୁର୍ଘଟଣାରେ ହୋଇଛି ମୃତ୍ୟୁ। ବନ୍ୟଜନ୍ତୁ ଆତଙ୍କରୁ ଅଞ୍ଚଳବାସୀଙ୍କୁ ମିଳିଲା ଆଶ୍ୱସ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ 2 ଦିନ ହେଲା ଆତଙ୍କ ଖେଳାଇ 18 ଜଣଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରିଥିବା ବନ୍ୟଜନ୍ତୁର ଆଜି ଅପରାହ୍ନରେ ଟ୍ରାକ୍ଟର ଧକ୍କାରେ ମୃତ୍ୟୁ ଘଟିଛି। କେହି କେହି ହେଟାବାଘ ବୋଲି କହୁଥିଲେ ତ ଆଉ କେହି ଗଧିଆ ବୋଲି କହୁଥିଲେ, କିନ୍ତୁ ପ୍ରକୃତରେ ତାହା ନଥିଲା। ଆତଙ୍କ ଖେଳାଇଥିବା ବନ୍ୟଜନ୍ତୁଟି ଥିଲା ଗୋଟିଏ ବିଲୁଆ, ଯାହାକୁ ଶିଆଳ ବୋଲି ମଧ୍ୟ କହିଥାନ୍ତି। ଆଜି 5:30 ସମୟରେ କାଠ କରଞ୍ଜିଆର ଜଣେ ମହିଳାଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରିବା ପରେ ଗୋଟିଏ ଛେଳି ଧରି ଦ୍ରୁତ ଗତିରେ ଦୌଡ଼ି ପଳାଇ ଯାଉଥିବା ବେଳେ ରାସ୍ତାରେ ଆସୁଥିବା ଟ୍ରାକ୍ଟର ସହିତ ଧକ୍କାରେ ତାହାର ମୃତ୍ୟୁ ଘଟିଛି। ଶିକାର ହୋଇଥିବା ଛେଳି ଏବଂ ମୃତ ବିଲୁଆର ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।